नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଅଲ୍ ଓଡ଼ିଶା ଆସୋସିଏସନ୍ ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ମାଦିକୁଦା ଛକଠାରୁ ଜିଲ୍ଲାରେ କର୍ମରତ ଥିବା ସମସ୍ତ ଅଙ୍ଗନୱାଡି ଓ ଲେଡିଜ୍ ୱାର୍କର୍ସ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହି ଗଣଧାରଣା ସହିତ ସ୍ଲୋଗାନ ମଧ୍ୟ ଦେଇଥିବା ବେଳେ କିଛି କର୍ମୀ ମାଇକ୍ ଦ୍ୱାରା ନାରାବାଜି ମଧ୍ୟ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ କିଛି ମୁଖ୍ୟ ଦାବି ହେଲା, ଅଙ୍ଗନୱାଡି ମହିଳାମାନଙ୍କୁ ମାସକୁ 21,000 ଟଙ୍କା, ସହାୟିକାମାନଙ୍କୁ 15,000 ଟଙ୍କା ଦରମା ଦିଆଯାଇ ସରକାର ମାନ୍ୟତା ଦିଆଯାଉ ଏବଂ କାର୍ଯ୍ୟରତ ସମୟ କାହାର ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଉ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ବନ୍ଦେ ବନ୍ଦେ ବନ୍ଦେ! ସୋପାନ କାର୍ଯ୍ୟକ୍ରମ ବନ୍ଦ କରିବା ଆମର ଦାବି। ସୋପାନ କାର୍ଯ୍ୟକ୍ରମ ବନ୍ଦ କରିବା ଆମର ଦାବି। ଆମର ଦାବି। ଗାଁ କଲ୍ୟାଣ ସମିତିକୁ ବାଦ ଦିଆଯିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଦାମ ବଢ଼ାଇବା ଆମର ଦାବି। ଏସଏଚଜିର ଦାମ ବୃଦ୍ଧି କରିବା ଆମର ଦାବି। ଏସଏଚଜିର ଦାମ ବୃଦ୍ଧି କରିବା ଆମର ଦାବି। ବିଏମଏସ୍ ଜିନ୍ଦାବାଦ! ବିଏମଏସ୍ ଜିନ୍ଦାବାଦ!
ଅଶୋକ ପରିଡ଼ା, ଭାରତୀୟ ମଜଦୁର ସଂଘର କନ୍ଧମାଳ ଜିଲ୍ଲା ସଭାପତି। ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନର ଆଜି ଏକ ଶୋଭାଯାତ୍ରା ଏବଂ ଦାବିପତ୍ର ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆସିଛୁ। ବିଶେଷ କରି ଅଙ୍ଗନୱାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଦୀର୍ଘ 45 ବର୍ଷରୁ ଅଧିକ ସମୟ ଧରି ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟକ୍ରମ କରିଆସୁଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ରକ୍ଷା ଏବଂ ପୋଷଣ କାର୍ଯ୍ୟକ୍ରମ, କିଭଳି ଭାବରେ ଶିଶୁମାନଙ୍କ ରକ୍ଷା ହେବ, ମାତୃମୃତ୍ୟୁ ଏବଂ ଶିଶୁ ମୃତ୍ୟୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ସେ ସର୍ବଦା କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ 45 ବର୍ଷ ପରେ ମାତ୍ର 7500 ଟଙ୍କା ଦରମା ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ସର୍ଭେ କାମଠାରୁ ଅନେକ କାର୍ଯ୍ୟକ୍ରମ ଦିଆଯାଉଛି, ଯେଉଁଥିପାଇଁ ସର୍ବନିମ୍ନ ଦରମା 21,000 ଟଙ୍କା କରିବା ପାଇଁ ଦାବି କରିବା ସହିତ ସରକାରୀ ଚାକିରିର ମାନ୍ୟତା ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ ଯେଭଳି ଛୁଟି ସମୟରେ ତାଙ୍କୁ ଛୁଟି ମିଳୁଛି, ଏମାନଙ୍କୁ ମଧ୍ୟ ଛୁଟି ମିଳିବାର ଆବଶ୍ୟକତା ଅଛି। ଅବସରକାଳୀନ 5 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଦାବି କରାଯାଉଛି ଏବଂ ମିନି ଅଙ୍ଗନବାଡ଼ି ବାଲାଙ୍କୁ ଅଙ୍ଗନବାଡ଼ିର ମାନ୍ୟତା ଦେବା ପାଇଁ ଦାବି କରାଯାଇଛି ଏବଂ ଗ୍ରୀଷ୍ମ ଅବକାଶରେ ଛୁଟି ଦେବାକୁ ଦାବି କରାଯାଇଛି। ଛୁଟି ସମୟରେ ଯେବେ କାମ କରିବେ, ତାହେଲେ ଡବଲ ଦରମା ଦେବାର ବ୍ୟବସ୍ଥା ରହିବା ସହିତ 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରାଯାଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଶାରଦା ପରିଛା, ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସେକ୍ରେଟାରୀ, କନ୍ଧମାଳର ଜିଲ୍ଲା ସେକ୍ରେଟାରୀ।
କ'ଣ ସବୁ ଆଜି ଦାବି ନେଇ ରାଲି?
ଆଜି ଆମର ଦାବି ତ ହେଲା, ଆମର ଦାବି ହେଲା 14 ଦଫା ଦାବି ନେଇକରି ଆଜି ମାନେ ଆମ ଜିଲ୍ଲାପାଳ ପାଖକୁ ଆସିଛୁ। 14 ଦଫା ଦାବି ଯଦି ଆମର ପୂରଣ ନ ହେଉଛି, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ଲଢ଼େଇ କରିବା ପାଇଁ ମଧ୍ୟ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନ୍ ଆମର ସମ୍ବଳ ଅଛନ୍ତି।
କ'ଣ ସବୁ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ଆମର ରହିଛି ସୋପାନ। ଆମର ସୋପାନ କାର୍ଯ୍ୟକ୍ରମଟା ଆଜ୍ଞା 7 ଟଙ୍କା 45 ପଇସା, ତାପରେ ଆସିଲା 9 ଟଙ୍କା 75 ପଇସା, 9 ଟଙ୍କା 95 ପଇସା। ଗୋଟେ ଗର୍ଭବତୀ ମା, ଗୋଟେ କିଶୋରୀ ମା, ଗୋଟେ ପ୍ରସୂତି ମା, କେମିତି ସରକାର ଚିନ୍ତା କଲେ ଯେ ମାନେ 9 ଟଙ୍କା 95 ପଇସାରେ ସେଇଠି ଚାଉଳ କିଣା ହେବ, ଡାଲି କିଣା ହେବ, ପନିପରିବା କିଣା ହେବ, ଜାଳେଣୀ କିଣା ହେବ, ମାନେ ଅନ୍ୟାନ୍ୟ ତା ଦେହରେ ଅଣ୍ଡା ବି ଅଛି। ଆଜିକାଲି ବଜାର ଦରକୁ ଦେଖିକିରି ଆଜ୍ଞା, ବଜାର ଦରକୁ ଚିନ୍ତା କରିକିରି ସରକାର ଚିନ୍ତା କରିଛନ୍ତି ଯେ 9 ଟଙ୍କା 95 ପଇସାରେ ମାନେ କେମିତି ରୋଷେଇ କରିକିରି ଅଙ୍ଗନବାଡ଼ି ୱାର୍କର ମାନେ ଦେବେ। ସରକାର ତ ଚାହୁଁଛନ୍ତି ଯେ ଅଙ୍ଗନବାଡ଼ି ୱାର୍କରକୁ 9 ଟଙ୍କା 95 ପଇସା ଦେଇକିରି ଅଙ୍ଗନବାଡ଼ି ୱାର୍କରକୁ ଗ୍ରାମରେ ମାଡ଼ ଖୁଏଇବେ, ଆଉ ଅଙ୍ଗନବାଡ଼ି ୱାର୍କରକୁ ସରକାର ଛଟେଇ କରିବେ। ତାଙ୍କର ଯୋଜନା ଏହା ଚାଲିଛି। ସରକାର ଚାହୁଁଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର ଯେମିତି ଆମର ଥିଲା ରେସନ କାର୍ଡ, ରେସନ କାର୍ଡରେ ଆମର ଯେମିତି ଅଙ୍ଗନୱାଡି ୱାର୍କର ମାନଙ୍କର ଚାକିରି ପଳେଇଥିଲା, ବର୍ତ୍ତମାନ ଏବେ ସେଇ ନିଷ୍ପତ୍ତିରେ ରହିଲେ ଆମର ସରକାର ଯେ 9 ଟଙ୍କା 95 ପଇସାରେ ପ୍ରତ୍ୟେକ ଜିନିଷ ଖାଇବାକୁ ଦେବେ। ଏମିତି ଆମର ଏଇ ସୋପାନ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମର ଅନେକ କିଛି 14ଟା ଦାବି ବି ରହିଛି। ଏଇ 14ଟା ଦାବି ଭିତରୁ ଆମର ସବୁ କିଛି ଯଦି ପୂରଣ ନ ହେଉଛି, ଆମେ ଆଗାମୀ ଦିନରେ ଆମେ ଲଢ଼େଇ କରିବା ପାଇଁ, ଅନିର୍ଦ୍ଦିଷ୍ଟ କାଳ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ପରିଚୟ?
ଗିରୀଶ ଚନ୍ଦ୍ର ମହାନ୍ତ, ଭାରତୀୟ ମଜଦୁର ସଂଘର ରାଜ୍ୟ ସଂଗଠନ ସମ୍ପାଦକ।
କ'ଣ ପାଇଁ ସାର୍ ଆଜି ଆନ୍ଦୋଳନ ଚାଲିଛି, କ'ଣ?
ଆଜି ବାସ୍ତବରେ ଗତ ଡିସେମ୍ବର ମାସ 6 ତାରିଖରେ ଭୁବନେଶ୍ୱରରେ ଗୋଟେ ର୍ୟାଲି କରାଯାଇଥିଲା 6 ଦଫା ନେଇକରି, ଯେଉଁଥିରେ ପ୍ରମୁଖ ବିଷୟ ହେଉଛି ଯେ ଅଙ୍ଗନବାଡ଼ି କର୍ମୀକୁ ବର୍ତ୍ତମାନ ସୁଦ୍ଧା ସରକାରୀ ମାନ୍ୟତା ଦିଆଗଲା ନାହିଁ। ତେଣୁ ସରକାରୀ ମାନ୍ୟତା ଦେବା ହେଉଛି ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତା ହେଉଛି ଯେ ଏମାନଙ୍କୁ 18,000 ଟଙ୍କା ସର୍ବନିମ୍ନ ଦରମା ଦେବା ଆମର ଦାବି ଅଛି। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ଦାବି ଅଛି। ଯେତେବେଳେ ରିଟାୟାରମେଣ୍ଟ ହେଇଯାଉଛି, ରିଟାୟାରମେଣ୍ଟ ବେନିଫିଟ୍ ବାବଦକୁ ଲକ୍ଷେ ଟଙ୍କା ଦେବା ଦାବି କରାଯାଇଛି। କରୋନା ସମୟରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦେହାନ୍ତ ହେଇଗଲେ, ତାଙ୍କ ପାଇଁ ଯେଉଁ କ୍ଷତିପୂରଣ ଦେବା କଥା ଠିକ୍ ଭାବରେ ଦିଆଯାଇ ନାହିଁ, ସେଥିପାଇଁ ଏ ଆନ୍ଦୋଳନର ଡାକରା ଦିଆଯାଇଛି। ମୋଟାମୋଟି ଉପରେ ଅନ୍ୟାନ୍ୟ ପ୍ରାନ୍ତରେ, ଅନ୍ୟାନ୍ୟ ଷ୍ଟେଟ୍ ଗୁଡ଼ିକରେ ଏମାନଙ୍କୁ ଅଧିକ ଦରମା ଦିଆଯାଉଛି, କେଉଁଠି 15,000 ଦିଆଯାଉଛି, କେଉଁଠି 20,000 ଟଙ୍କା ଦିଆଯାଉ ସମୟରେ ଓଡ଼ିଶାରେ କେବଳ 7,500 ଟଙ୍କା ଦରମା ଦିଆହେଉଛି। ତେଣୁ ସ୍କିଲ୍ ୱାର୍କରର ମାନ୍ୟତା ଯେତିକି, ସ୍କିଲ୍ ୱାର୍କର ଯେତିକି ପେମେଣ୍ଟ ହେବା କଥା, ସେତିକି ପେମେଣ୍ଟ କରିବା ପାଇଁ ମଧ୍ୟ ଆମେ ଦାବି କରିଛୁ ରାଲି ମାଧ୍ୟମରେ। ଆଗାମୀ ଦିନରେ ଓଡ଼ିଶାରେ ବହୁତ ବଡ଼ ରାଲି ହେବ। ଏ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ବିଶାଳ ଶୋଭାଯାତ୍ରା ଚାଲିଛି। ଏ ସରକାରକୁ ଚେତାବନୀ ଦିଆହେଉଛି ଯେ ଆଗାମୀ ଯଦି ଅଳ୍ପ ଦିନ ଭିତରେ ଦାବି ପୂରଣ ନ କରାଯାଏ, ତାହେଲେ ପୁରା ଅଙ୍ଗନବାଡ଼ି ବନ୍ଦ କରାଯିବ, ସରକାର ବିରୁଦ୍ଧରେ ପୁରା ଜନ ଆନ୍ଦୋଳନ ତିଆରି କରାଯିବ। ସେଥିପାଇଁ ଭାରତୀୟ ମଜଦୁର ସଂଘ ଏ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନକୁ ପୂର୍ଣ୍ଣ ସମର୍ଥନ ଦେଇକରି ଏକ ଆନ୍ଦୋଳନକୁ ଆଗକୁ ବଢ଼ାଇ ଚାଲିଛି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।